ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛୁ ସାଇଁ ସାଇଁ।
ଗଛ ଲଗାଇବା ପାଇଁ ଜେପି ନଡ୍ଡା ଆସୁଛନ୍ତି ବା।
ଯାହାର ଲଙ୍ଗଳ ମୁନରେ ବଳ ଅଛି ସିଏ ଧାନ କାଟିବ। ଆଉ ସାର କିଏ ବୁଣିବ, କିଏ ଧାନ କାଟିବ, 2024ରେ ଜଣାପଡ଼ିବ।
ସେ କ୍ଷମତାକୁ ଆସିବେ।
ଶୁଣନ୍ତୁ, ଯୋଉଠି ଦୁର୍ନୀତି ଅଛି ସେଇଠି ସିବିଆଇ ଯାଉନି, ଯୋଉଠି ତଦନ୍ତ କରିବା କଥା ଏଇଠି ତଦନ୍ତ କରୁନି, ଯୋଉଠି ବିଜେପି କି ଯୋଉଠି ବିରୋଧ ଯିଏ କରିବ ତାକୁ ତଦନ୍ତ କରୁଛନ୍ତି, ସିବିଆଇ ଇଡି ଲଗାଉଛନ୍ତି। ଓଡ଼ିଶାରେ ଏମିତି କିଏ କଂଗ୍ରେସ ଲୋକ ନାହିଁ ଯେ ତାଙ୍କେ ସିବିଆଇ ଇଡି ଲଗେଇଦେବେ। ନବୀନ ବାବୁ ସେଇଥିପାଇଁ ଭୟରେ, ନବୀନ ବାବୁକୁ ସିବିଆଇ ଡର ଥାଇପାରେ କି ଇଡି ଡର ଥାଇପାରେ, ଆମକୁ କ'ଣ ଅଛି ଢୋ, ଆମକୁ ହେଉଛି ଢୋ। ସେଥିପାଇଁ ଆମ ଭୟଭୀତ କରିବାର ନାହିଁ। ଆଉ ସାର କିଏ ବୁଣିବ, କିଏ ଧାନ କାଟିବ, 2024ରେ ଜଣାପଡ଼ିବ।
ସେ କହୁଛନ୍ତି ସେ କ୍ଷମତାକୁ ଆସିବେ।
ଚାଷୀ କି ସାର ଦଉନାହାନ୍ତି, ଚାଷୀ କି ସାର ଦଉନାହାନ୍ତି, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ତାଙ୍କେ ଆଉ କ'ଣ ସାର ବୁଣିବେ, ଧାନ କାଟିବେ? ତ ଗଛ ଥିଲେ ତ ଧାନ କାଟିବେ, ଗଛ ମୂଳରୁ ମରିଗଲେ ଧାନ କୋଉଠି କାଟିବେ?
ସେମାନେ କାଟି ପାରିବେନି ଧାନ।
ଆଁ?
ଧାନ 2000
ଆରେ ମରୁଡ଼ି ହେଲେ କୋଉଠି ଧାନ କଟାଯାଏ? ଗାଈ ଗଛ ଥିଲେ କାଟିବେ ନା ଗଛ ନଥିଲେ କାଟିବେ କୋଉଠି?
2024 ତାଙ୍କର ବର୍ତ୍ତମାନ ଗଛ ନାହିଁ।
ଆଁ?
ବିଜେପିର ଗଛ ନାହିଁ।
ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛୁ ସାଇଁ ସାଇଁ।
ଗଛ ଲଗାଇବା ପାଇଁ ଜେପି ନଡ୍ଡା ଆସୁଛନ୍ତି ବା।
ଆଁ?
ଗଛ ଲଗାଇବା ପାଇଁ ତାଙ୍କର ଜେପି
ହଁ, ଗଛର ଯୋଉ ଧାନ ଗଛର ନଡା ନା କୋଉଠିକା, ଏମିତି କେତେ ଆଇବେ କେତେ ଯିବେ ଓଡ଼ିଶାକୁ, ଓଡ଼ିଶାକୁ କେତେ ଆସିବେ କେତେ ଯିବେ, ଆମେ ଅଛୁ ରହିବୁ। ଆଁ?
ଫସଲ କିଏ କାଟିବ?
ଫସଲ ଯିଏ ଭଲ କି ଯିଏ ଚାଷ ଭଲ କିରି କରିବ ଲଙ୍ଗଳରେ, ଯାହାର ଲଙ୍ଗଳ ମୁନରେ ବଳ ଅଛି ସିଏ ଧାନ କାଟିବ।